6 ଲକ୍ଷ ମୁଁ
କୋଉ ଆକାଉଣ୍ଟ ଦେଇଥିଲେ, ତା ନାଁ ଫାଁ କଣ ଜାଣିଛନ୍ତି?
ହଁ, ସେ ଆକାଉଣ୍ଟ ଯେଉଁ ଦେଲେ, ପଇସାଟା ପଠେଇଲା ପରେ ନାଁଟା ବାହାରିଲା। ହଁ, ହ୍ୱାଟ୍ସଆପ୍ରେ ନାଁଟା ବାହାରିଲା ମନୁ ସୁତାର। ଆମେ କହିଲୁ, କ'ଣ ମନୁ ସୁତାର ବାହାରୁଛି? ନାଇଁ ନାଇଁ, କିଛି ଟେନସନ୍ ନାହିଁ, ଦିଅନ୍ତୁ। ସେଇଟା ପାଣ୍ଡିଆନର ହାତ ଅଛି ଆଉ ପାଣ୍ଡିଆ ଇଏ କ'ଣ ନବୀନ ପଟ୍ଟନାୟକ ତାଙ୍କର ବି ହାତ ଅଛି, ସେମାନେ ସବୁ ଏଇଟା ଲାଗି କରୁଛନ୍ତି, କିଛି ଅସୁବିଧା ନାହିଁ, ଚାକିରି ହେଇଯିବ କହିବାରୁ ସାର୍ ଆମେ ତାଙ୍କୁ ବିଶ୍ୱାସ କରି ଦେଇଦେଲୁ। ଆମ ସାହିର ଲୋକ ସେ।
ଠିକ୍ ଅଛି।
ଦର୍ଶକ ବନ୍ଧୁ, ଏଇ ଫଟୋଟିକୁ ପ୍ରଥମେ ଦେଖନ୍ତୁ। ଇଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ପୁଲିସ ବିଭାଗର କନେଷ୍ଟବଳ ସୁନୀଲ ଚୁପାଡ଼ି। ପୂର୍ବ ସରକାର ସମୟରେ ଭିକେ ପାଣ୍ଡିଆନଙ୍କ ସହିତ ତାଙ୍କର ସମ୍ପର୍କ ଥିବା କହି ଚାକିରି କରାଇଦେବା ନାଁରେ ଠକି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଯାହାକି କୁଞ୍ଜଲତା ମହାରଣା ନାମ୍ନୀ ଜଣେ ମହିଳାଙ୍କ ପୁଅକୁ କନେଷ୍ଟବଳ ଚାକିରି କରାଇଦେବା ପାଇଁ 6.5 ଲକ୍ଷ ଟଙ୍କା ଠକି ନେଇଛନ୍ତି, ଯେଉଁ କଥା ଠକାମିର ଶିକାର ହୋଇଥିବା ମହିଳା ଜଣକ କହିଛନ୍ତି।
ଆଉ ମୋର ବହୁତ ଦୁଃଖର ପରିବାର ମୋର। ଆଉ ଆମ ଘର ପାଖ ସୁନୀଲ ଚୁପାଡ଼ି, ତା ସ୍ତ୍ରୀ ଆସି କହିଲେ ଯେ ଆଉ ତୁମ ପୁଅର ଚାକିରି କରିଦେବୁ, ପଇସା ରେଡ଼ି କର। ଆମେ 2023 ମସିହାରେ କନେଷ୍ଟବଳ ବାହାରିଥିଲା, ତାଙ୍କୁ ପଇସା ରେଡ଼ି କଲା ପରେ ସେ କହିଲେ, ଆସ, ଆମ ଆଜ୍ଞା ସାଙ୍ଗରେ କଥା ହେବ। ଯାଇକି ତାଙ୍କ ଆଜ୍ଞା ସାଙ୍ଗରେ କଥା ହେଲୁ ଆଉ ସେ କହିଲେ, ଠିକ୍ ଅଛି, କରିଦେବୁ, କିଛି ଅସୁବିଧା ନାହିଁ, ଆଉ ଚାକିରି ଯଦି ନ ହେଉଛି ପଇସା ଫେରସ୍ତ ହେଲା। ଆଉ ଆଗ 3 ଲକ୍ଷ ଟଙ୍କା ଦିଆହେଲା। ଦେଲା ପରେ ଚାକିରି ରେଜଲ୍ଟ ବାହାରିଲା। ଆମେ କହିଲୁ, ପୁଅର ନାଁ ତ କାହିଁ ବାହାରିନି? ଆଉ ନା ନାଇଁ ନାଇଁ, ସେକେଣ୍ଡ ଲିଷ୍ଟରେ ବାହାରିବ। ଆଉ ସେକେଣ୍ଡ ଲିଷ୍ଟ ପୁଣି 4-6 ମାସ ପଳେଇଲା। ଆଉ ବାକି ପଇସାଟା ଦେଇଦିଅ। ଆମେ କହିଲୁ, ଚାକିରି ହେଲା ଏକା ପଇସା ଦେବୁ। ନାଇଁ ନାଇଁ, ଚାକିରି ରେଡ଼ି ହେଇକି ଅଛି, କିଛି ଅସୁବିଧା ନାହିଁ, ପଇସା ଦିଅ, ଚାକିରି ନେବ। ପୁରା ଟଙ୍କା 6 ଲକ୍ଷ 50 ଦେଇଦେଲୁ। ଏବେ 2.5 ବର୍ଷ ହେଇଗଲାଣି ଆଉ ଚାକିରି ନାହିଁ। ଆମକୁ ଗଡ଼େଇ ଗଡ଼େଇ ନେଲେ, ହଁ ହେବ, ବର୍ଷେ ପରେ ହେବ, 6 ମାସ ପରେ, ବର୍ଷେ ପରେ ହେବ, 2 ବର୍ଷ ପରେ ହେଲେ ହେବ। 2 ବର୍ଷ ପରେ କେବେ ହେବ ଗୁଡ଼ାକ? ନାଇଁ, ହେବ, କିଛି ଟେନସନ୍ ନିଅନି କହିବାରୁ ଆମେ ଟିକେ ଚୁପ୍ ରହିଲୁ।
କାହାକୁ ଦେଇଥିଲେ ପଇସା?
ସୁନୀଲ ଚୁପାଡ଼ିକି ଦେଇଥିଲେ। ସେ ଆକାଉଣ୍ଟ ନମ୍ବର ଦେଲେ, ସେ ଆକାଉଣ୍ଟ ନମ୍ବର ଦେଲେ, ସେ ଆକାଉଣ୍ଟରେ ପଇସା ପଠାଅ। ଆମେ 6 ଲକ୍ଷ 50 ସେଇ ଆକାଉଣ୍ଟରେ ପଠାଇଦେଲୁ। ତିନି କିସ୍ତି କରିକି ଦିଆହେଇଛି।
ଆକାଉଣ୍ଟରେ ଦେଇଛନ୍ତି?
ହଁ, ଆକାଉଣ୍ଟରେ ଦିଆହେଇଛି।
ତାପରେ ଅଭିଯୋଗ ଆପଣ କାହାକୁ କଲେ? ଏଇ ଜିନିଷ ଯେତେବେଳେ ଟଙ୍କା ନ ମିଳିଲା, ଅଭିଯୋଗ କାହାକୁ କରିଛନ୍ତି?
ହଁ।
କୁହନ୍ତୁ।
ଡିଏଲ୍ଏସ୍।
ସୁନୀଲ ଚପାଟି ମଧ୍ୟ ଗୋଟେ ପୋଲିସ କନେଷ୍ଟବଳ।
ହଁ, ସିଏ ବି ଗୋଟେ କନେଷ୍ଟବଳ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ପଇସାଟା ଫେରେଇ ଦିଅନ୍ତୁ। ମୁଁ ଯେଉଁ ପଇସା କହିଥିଲେ, ଚାକିରି ନହେଲେ ପଇସା ଫେରସ୍ତ, ମୋତେ ପଇସା ଦେଇଦିଅନ୍ତୁ, ମୋତେ ଆଉ କିଛି ଦରକାର ନାହିଁ, କେସ୍ କରିବା ଦରକାର ନାହିଁ, ମୋତେ ପଇସା ଦେଇଦିଅନ୍ତୁ।
ଏଭଳି ଲୋକମାନଙ୍କୁ ସେମାନେ ଠକୁଛନ୍ତି, କ'ଣ କହିବେ? ସେମିତି ଲୋକ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ?
ନେବା ଦରକାର। ଆଉ ଯେତେବେଳେ ମୁଁ ତ ହଇରାଣ ହେଉଛି, 2.5 ଲକ୍ଷ 3 ଲକ୍ଷ ସୁଧ ଦେଇ ସାରିଲିଣି ଲୋକଙ୍କୁ, ହେଲା, ଘରେ ଆମର ଚଳିବାଟା ଭାରି କଷ୍ଟ।
ଆଜ୍ଞା, ମୋର ବ୍ୟାଗ୍ ଅଛି, ଟିକେ ରୁହନ୍ତୁ।
ସେଇ ଭିତରୁ ମୁଁ ରେଡ଼ି କରିକି ଆହୁରି ସେ ସୁଧ ପଇସା ଲୋକଙ୍କୁ ଦେଉଛି। ଲୋକ ଛାଡ଼ିବେ କି ମୋତେ ସୁଧ ପଇସା? ଏବେ 6 ଲକ୍ଷ ମୁଁ
କୋଉ ଆକାଉଣ୍ଟ ଦେଇଥିଲେ, ତା ନାଁ ଫାଁ କଣ ଜାଣିଛନ୍ତି?
ହଁ, ସେ ଆକାଉଣ୍ଟ ଯେଉଁ ଦେଲେ, ପଇସାଟା ପଠେଇଲା ପରେ ନାଁଟା ବାହାରିଲା। ହଁ, ହ୍ୱାଟ୍ସଆପ୍ରେ ନାଁଟା ବାହାରିଲା ମନୁ ସୁତାର। ଆମେ କହିଲୁ, କ'ଣ ମନୁ ସୁତାର ବାହାରୁଛି? ନାଇଁ ନାଇଁ, କିଛି ଟେନସନ୍ ନାହିଁ, ଦିଅନ୍ତୁ। ସେଇଟା ପାଣ୍ଡିଆନର ହାତ ଅଛି ଆଉ ପାଣ୍ଡିଆ ଇଏ କ'ଣ ନବୀନ ପଟ୍ଟନାୟକ ତାଙ୍କର ବି ହାତ ଅଛି, ସେମାନେ ସବୁ ଏଇଟା ଲାଗି କରୁଛନ୍ତି, କିଛି ଅସୁବିଧା ନାହିଁ, ଚାକିରି ହେଇଯିବ କହିବାରୁ ସାର୍ ଆମେ ତାଙ୍କୁ ବିଶ୍ୱାସ କରି ଦେଇଦେଲୁ। ଆମ ସାହିର ଲୋକ ସେ।
ଠିକ୍ ଅଛି।
ତେବେ ଦୀର୍ଘ ମାସ ବିତିଗଲା ପରେ ମଧ୍ୟ ପୁଅର ଚାକିରି ନ ହେବାରୁ କୁଞ୍ଜଲତା ମହାରଣା ଥାନାରେ ଏତଲା ଦେଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ସେପଟେ ଅନ୍ୟ ଏକ ଘଟଣାରେ କନେଷ୍ଟବଳ ସୁନୀଲ ଚୁପାଡ଼ି କାଶୀନାଥ ସରକାର ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ତାଙ୍କ ଝିଅକୁ ସିଜିଏଲରେ ଚାକିରି କରାଇ ଦେବାକୁ କହି 5 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଏପରିକି ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ପାଣ୍ଡିଆନ ଓ ଜଣେ ଆଇଏଏସ୍ ଅଧିକାରୀଙ୍କ ସହ ମୋର ଭଲ ସମ୍ପର୍କ ଥିବାରୁ ତୁମ ଝିଅକୁ ତୁରନ୍ତ ଚାକିରି କରାଇଦେବି। ହେଲେ ଦେଢ଼ ବର୍ଷ ବିତିଗଲା ପରେ ମଧ୍ୟ ଚାକିରି ନ ହେବାରୁ କାଶୀନାଥ ସରକାର ସୁନୀଲଙ୍କୁ ଟଙ୍କା ଫେରସ୍ତ ମାଗିଥିଲେ। କିନ୍ତୁ ସେ ଟଙ୍କା ନ ଫେରାଇବାରୁ ପୁଲିସକୁ ଏନେଇ ଏତଲା ଦିଆଯାଇଥିଲେ ବି କୌଣସି ଫରକ ପଡ଼ିନଥିଲା। ତେଣୁ ଆଜି କୁଞ୍ଜଲତା ମହାରଣା ଓ କାଶୀନାଥ ସରକାର ଦୁଇ ଜଣ ଅଭିଯୋଗକାରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଦ୍ୱାରସ୍ଥ ହୋଇଥିଲେ। ପରେ ସଚିବଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଓକିଲ ଅଶୋକ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଏସ୍ପିଙ୍କୁ ସାକ୍ଷାତ କରି ସମସ୍ତ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଆଉ ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଠକାମିର ଶିକାର ହୋଇଥିବା ଲୋକମାନେ କିପରି ଟଙ୍କା ଫେରି ପାଇବେ, ସେଥିପାଇଁ ଅନୁରୋଧ କରାଯାଇଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଲୋକଙ୍କୁ ଠକାଇଥିବା କନେଷ୍ଟବଳଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଉପରିସ୍ଥ ଅଧିକାରୀ।
ଆମେ ହେଲୁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିର, ମୁଁ ହେଲି ଚିଫ୍ ଡିଫେନ୍ସ କାଉନସିଲ୍, ମୋ ସାଇଡ଼୍ରେ ଅଛନ୍ତି ରାଜେଶ ପଟ୍ଟନାୟକ ଡେପୁଟି ଚିଫ୍ ଏବଂ ସାଗର ପାଣିଗ୍ରାହୀ ଆସିଷ୍ଟାଣ୍ଟ ଲିଗାଲ ଡିଫେନ୍ସ କାଉନସିଲ୍। ଆଜି ମାନ୍ୟବର ପରମାନେଣ୍ଟ ଲୋକ ଅଦାଲତ ଜଜ୍ ଶ୍ରୀ ଶ୍ରୀ ସଙ୍ଗୀତା ସୁଶ୍ରୀ ସଙ୍ଗୀତା ପାତ୍ରଙ୍କ ନିର୍ଦ୍ଦେଶରେ ଆଜି ଆମେ ଏସ୍ପିଙ୍କୁ ମିଶିବାକୁ ଆସିଥିଲୁ ଏବଂ କୁଞ୍ଜଲତା ମହାରଣା, ଯିଏକି ତାଙ୍କ ପୁଅର ଚାକିରି କରେଇଦେବି ବୋଲି କହି ଜଣେ କନେଷ୍ଟବଳ ତାଙ୍କଠାରୁ 6,50,000 ଟଙ୍କା ଠକି ନେଇଥିବା ଅଭିଯୋଗରେ କୋର୍ଟ ଆମକୁ, ମାନ୍ୟବର ଲୋକ ଅଦାଲତ ଆମକୁ ପଠାଇଲେ ଯାଇକି ଏଇ କଥା ଜିଲ୍ଲା ପ୍ରଶାସନ ଆଗରେ ଏବଂ ଏସ୍ପିଙ୍କୁ ଜଣାଇବା ପାଇଁ। ସୌଭାଗ୍ୟବଶତଃ ଏସ୍ପି ବର୍ତ୍ତମାନ ଗ୍ରିଭେନ୍ସରେ ବସିଥିଲେ। ଆମେ ତାଙ୍କୁ ଡିଟେଲ କଥା ବୁଝେଇଲୁ ଏବଂ ଯେମିତି ମାଲକାନଗିରି ଜିଲ୍ଲାରେ ଯେଉଁ ଭାବରେ ଗରିବ ବେକାରୀ ପିଲାମାନଙ୍କୁ ଯେଉଁ ଭାବରେ ଠକା ଚାଲିଛି, ତାକୁ ନିଶ୍ଚିତ ଭାବରେ କେମିତି ଦମନ ହେବ, ଏ କଥା ଜିଲ୍ଲା ପ୍ରଶାସନ ତରଫରୁ ଆମେ ପ୍ରତିଶ୍ରୁତି ପାଇଛୁ। ଆଉ ନିଶ୍ଚିତ ଭାବରେ ଇଏ ଯେଉଁ ଆଗେଇ ଆସିଛନ୍ତି କୁଞ୍ଜଲତା ମହାରଣା, ତାଙ୍କ ପୁଅର ଚାକିରି ପାଇଁ ଯେଉଁ 6,50,000 ତାଙ୍କୁ ଠକାଯାଇଛି, ନିଶ୍ଚିତ ଭାବରେ ୟା ଉପରେ ମାନ୍ୟବର ଏସ୍ପି ନ୍ୟାୟ ଦେବେ ଏବଂ ଏଥିରେ ଯେତେ ଦୋଷୀ ଅଛନ୍ତି ସମସ୍ତଙ୍କୁ ଯେମିତିକି ଆଇନର ଗଡ଼ା ଭିତରକୁ ଆସିବ ଏବଂ ସେମାନେ ଯେମିତି ଦଣ୍ଡିତ ହେବେ ଏବଂ ଭବିଷ୍ୟତରେ ଆମ ମାଲକାନଗିରି ଜିଲ୍ଲାର ଗରିବ ନିରୀହ ଯୁବକମାନେ, ନିଷ୍ପତ୍ତି ଯୁବକମାନେ ଯେମିତି ଶୋଷଣର ଶିକାର ହେବେ ନାହିଁ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତା ଉପରେ ଆଗାମୀ ଦିନରେ ପଦକ୍ଷେପ ନେବ ବୋଲି ଆମେ ଆଶା ରଖିଛୁ।
ଗୋଟେ କେସ୍ ଆସିଥିଲା ନା ଅନ୍ୟାନ୍ୟ କେସ୍ ମଧ୍ୟ ଆପଣ ନଜର?
ଏହିପରି ଆମ ନଜରକୁ ଆସିଛି, ଗୁଡ଼ାଏ କେସ୍ ହେଇଛି। ମାଲକାନଗିରି 79, କାଲିମେଳା, ମାତିଲି, ବହୁତ ପିଲାଙ୍କୁ ଏମାନେ ଠକିଛନ୍ତି। ତେଣୁ ଏଇ ଆର ପର୍ଦ୍ଦାଫାଶ ଜୋରସୋରରେ ହେବା ଦରକାର ଏବଂ ସମସ୍ତଙ୍କୁ ଆ ଭିତରେ ସାମିଲ କରିବା ଦରକାର ଅଛି ଜିଲ୍ଲା ଆଇନ ପ୍ରଶାସନ ତରଫରୁ।
ଆଜ୍ଞା, ଗୋଟେ ଏମିତି କିଛି ନିୟମ ଅଛି କି ଯେଉଁମାନେ ଆସୁଛନ୍ତି?
ନିଶ୍ଚିତ ଭାବରେ ଦଣ୍ଡ ତ ତାର ଇଏ ନୁହେଁ, ଦଣ୍ଡ ତ ସେମାନେ ପାଇବେ, କିନ୍ତୁ ଯେଉଁମାନେ ଶୋଷଣର ଶିକାର ହେଉଛନ୍ତି, ହଁ, ସେମାନଙ୍କୁ ବିଭିନ୍ନ ପ୍ରଶାସନ ତରଫରୁ ଏଇ ଲୋକମାନେ ଯେମିତି ଠକାମିର ଶିକାର ହେବେ ନାହିଁ, ହେବେ ନାହିଁ ଏବଂ ଯେଉଁମାନେ ଠକାମିର ଶିକାର ହେଇଛନ୍ତି ସେମାନଙ୍କୁ କେମିତି କମ୍ପନସେଟ୍ କରିବା କଥା, ସେଇଟା ବି କଥା ଉଠୁଛି। ଆଜି ତମେ ଶୋଷଣର ଶିକାର ହେଲ, ବେକାରରେ ମାସକୁ
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।